ହାଏ ଫ୍ରେଣ୍ଡସ୍, ଘରେ ଝିଅ ଥିଲେ ମିଳିବ, ସରକାର ଦେବେ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା। ବାପା ମା ତୁରନ୍ତ କରନ୍ତୁ ଏହି ଆବେଦନ। ତେବେ ଯଦି ଆପଣଙ୍କ ଘରେ ଝିଅଟିଏ ଅଛି, ତେବେ 2 ଲକ୍ଷ ଟଙ୍କା ପାଇଁ ଆବେଦନ କରନ୍ତୁ। ଆପଣମାନେ କେବେ ଏହି ଟଙ୍କା ପାଇବେ, କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ, କେମିତି ଆବେଦନ କରିବେ, ଏହି ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ରହିଛି। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବୁଆଡ଼େ ସେୟାର କରନ୍ତୁ। ଯେଉଁମାନଙ୍କ ଘରେ ଝିଅ ଅଛି, ଏହାର ମଧ୍ୟ ଫାଇଦା ଉଠାଇ ପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ତେବେ ଝିଅମାନଙ୍କର ବିକାଶ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସରକାର ଭାଗ୍ୟ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କର ଶିକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଯୋଜନା ଚାଲୁଛି। ଏହି ଯୋଜନା ଅଧୀନରେ ଝିଅ ଏବଂ ସେମାନଙ୍କ ପରିବାରକୁ ବିଭିନ୍ନ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମାଜରେ ସେମାନଙ୍କର ପ୍ରତି ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା। ଝିଅ ଜନ୍ମ ହେଲେ 5100 5100 ଟଙ୍କା ଆର୍ଥିକ ସହାୟତା ଦିଆଯାଏ, ଯାହା ପରିବାରକୁ ପ୍ରାରମ୍ଭିକ ଖର୍ଚ୍ଚରେ ଆଶ୍ୱସ୍ତି ଦେଇଥାଏ। ଏହା ବ୍ୟତୀତ ଝିଅ ନାମରେ 50,000 ଏକ ବଣ୍ଡ ମଧ୍ୟ ପ୍ରଦାନ କରାଯାଏ, ଯାହା 21 ବର୍ଷ ପରେ ମ୍ୟାଚୁରିଟି ହୋଇ 2 ଲକ୍ଷ ଟଙ୍କା ହୁଏ। ତେବେ ବୁଝିପାରୁଥିବେ, ଝିଅମାନଙ୍କ 50,000 ଟଙ୍କା ମିଳିଲେ ଆପଣଙ୍କୁ ତେବେ ବଣ୍ଡ ମିଳିବ, ଏଥିରେ 2 ଲକ୍ଷ ଟଙ୍କା 21 ବର୍ଷରେ ମିଳିବ। ଏହି ଯୋଜନାରେ ଝିଅମାନଙ୍କ ଶିକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଝିଅର ଶିକ୍ଷାର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ତେବେ ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇଁ 3000, ତେବେ ଅଷ୍ଟମ ଶ୍ରେଣୀରେ ପ୍ରବେଶ ପାଇଁ 5000, ସେହିପରି ଦଶମ ଶ୍ରେଣୀରେ 7000 ଟଙ୍କା, ଦ୍ୱାଦଶ ଶ୍ରେଣୀରେ 8000 ଟଙ୍କା ସହାୟତା ରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥାଏ। ଏହି ସହାୟତା ପରିବାରଙ୍କ ପାଇଁ ଏକ ପ୍ରେରଣା, ଯାହାଦ୍ୱାରା ସେମାନଙ୍କର ଝିଅମାନେ କୌଣସି ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କର ଶିକ୍ଷା ସମାପ୍ତ କରିପାରିବେ। ତେବେ ଆବେଦନ ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ ହେଉଛି, ଭାଗ୍ୟଲକ୍ଷ୍ମୀ ଯୋଜନାର ଲାଭ ପାଇବା ପାଇଁ ପିତାମାତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦାଖଲ କରିବା ପାଇଁ ପଡ଼ିବ। ଏଥିପାଇଁ ବାପା ମା ଏବଂ ଝିଅର ଆଧାର କାର୍ଡ଼, ବାପା ମା ଆଉ ଝିଅର ଆଧାର କାର୍ଡ଼, ଝିଅର ଜନ୍ମ ପ୍ରମାଣପତ୍ର, ତେବେ ବାସସ୍ଥାନ ଏବଂ ପ୍ରମାଣପତ୍ର, ଆୟର ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଏବଂ ପାସପୋର୍ଟ ଆକାରରେ ଫଟୋ। ସେହିପରି ଏହି ଡକ୍ୟୁମେଣ୍ଟ ଗୁଡ଼ିକକୁ ସଠିକ୍ ଭାବରେ ଦାଖଲ କରିବା ପରେ ଆବେଦନ ପ୍ରକ୍ରିୟାକୁ ସରଳୀକୃତ କରାଯାଇଥାଏ। ତେବେ ଯୋଗ୍ୟତା ସର୍ତ୍ତାବଳୀ ହେଉଛି, ଏହି ଯୋଜନାର ଲାଭ କେବଳ ସେହି ପରିବାରକୁ ଦିଆଯିବ ଯେଉଁମାନେ ଏହାର ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରନ୍ତି। ଏହି ଅନୁଯାୟୀ ଝିଅଟି 31 ମାର୍ଚ୍ଚ 2006 ପରେ ଜନ୍ମ ହୋଇଥିବା ଉଚିତ। ତେବେ ବୁଝିପାରୁଥିବେ, ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ। ଝିଅର ଜନ୍ମ ଗୋଟିଏ ମାସ ମଧ୍ୟରେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରାଯିବା ଆବଶ୍ୟକ। ଏହା ବ୍ୟତୀତ ଝିଅର ସମ୍ପୂର୍ଣ୍ଣ ଶିକ୍ଷା ସରକାରୀ ସ୍କୁଲରେ ହେବା ଉଚିତ ଏବଂ ବିବାହ ବୟସ 18 ବର୍ଷରୁ କମ୍ ହେବା ଉଚିତ ନୁହେଁ। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନାର ଆବେଦନ ପ୍ରକ୍ରିୟା। ତେବେ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆବେଦନ କରିବା ପାଇଁ ପିତାମାତାଙ୍କୁ ନିକଟସ୍ଥ ଶିଶୁ ଏବଂ ମହିଳା ବିକାଶ କାର୍ଯ୍ୟାଳୟକୁ ଯିବା ପାଇଁ ପଡ଼ିବ। ସେଠାରେ ଆବେଦନ ଫର୍ମ ପାଇବା ପରେ ଆବଶ୍ୟକୀୟ ସୂଚନା ଅନୁସାରେ ତେବେ ପୂରଣ କରିବା ପାଇଁ ପଡ଼ିବ। ଏହା ସହିତ ସମସ୍ତ ଡକ୍ୟୁମେଣ୍ଟ ଆପଣମାନେ ଯାହା କହିଲେ, ସେସବୁ ଡକ୍ୟୁମେଣ୍ଟ ଆପଣମାନେ ଯୋଡ଼ିବା ପାଇଁ ପଡ଼ିବ। ତାପରେ ସେଠି ଆବେଦନ ହେବ। ଭାଗ୍ୟଲକ୍ଷ୍ମୀ ଯୋଜନା ଲାଭ। ଭାଗ୍ୟଲକ୍ଷ୍ମୀ ଯୋଜନା କେବଳ ଝିଅ ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ବରଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣାଟିଏ ଦେଇଥାଏ। ତେବେ ଆପଣମାନଙ୍କ ଝିଅ ଥିଲେ ଘରେ ଏହି ଆବେଦନ କରନ୍ତୁ। ଆପଣ ଆବେଦନ କରିଛନ୍ତି କି ନାହିଁ, କମେଣ୍ଟ ମଧ୍ୟ।